ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜିସ୍ ରେସିପିକୁ। ଆଜି ଆମେ ବର୍ଷା ପାଗରେ ଖାଇବା ପାଇଁ ଗରମା ଗରମ ବ୍ରେଡ଼ ଚପ୍ ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା। ବ୍ରେଡ଼ ଚପ୍ ପ୍ରସ୍ତୁତି ପାଇଁ ମୁଁ କିଛି ସିଝା ଆଳୁ ନେଇଛି, କିଛି ସିଝା ମଟର ଚଣା ନେଇଛି, କଞ୍ଚା ବାଦାମ ନେଇଛି, ଗୋଟେ ପିଆଜ ମୁଁ କାଟିକି ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, ଜିରା ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ତେଲ ନେଇଛି ଆଉ ଲୁଣ ନେଇଛି। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଗୋଟେ ଚାମଚ ଜିରା ପକାଇଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ବି ପକାଇକି ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଟିକେ ଭାଜି ନେବା। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ମିଶାଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ମସଲାଟି କଷି ହେଇଯାଇଛି। ଏବେ ସେଥିରେ ରଖିଥିବା ଆମେ ସିଝା ମଟରକୁ ଆଉ ବାଦାମକୁ ସେଥିରେ ପକାଇକି ଭାଜି ନେବା। ଏବେ ଆମର ରଖିଥିବା ସିଝା ଆଳୁକୁ ଆମେ ହାତରେ ଭାଙ୍ଗିକି ସେଥିରେ ମିଶାଇଦେବା। ଏବେ ତାକୁ ଆମେ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ 2 ଚାମଚ ଲୁଣ ପକାଇବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବଂ ଲୁଣଟି ଭଲ ଭାବରେ ମିଶି ସାରିଲାଣି, ମସଲାଟି ବି ଆମର କଷି ହେଇସାରିଲାଣି। ଏବେ ଦେଖନ୍ତୁ, ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ବ୍ରେଡ଼୍ ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ବ୍ରେଡ଼୍ ନେଇଛି, ଆପଣ ବଡ଼ ବ୍ରେଡ଼୍ ନେଲେ ଚାହିଁଲେ ବି ନେଇପାରିବେ। ଛୋଟ ଛୋଟ ବ୍ରେଡ଼୍କୁ ମୁଁ ଦୁଇ ଦୁଇ ପିସ୍ କରିକି ନେଇଛି। ବଡ଼ ବଡ଼ ବ୍ରେଡ଼୍କୁ ଆପଣ ମଝିରୁ କାଟିକି ବି ମସଲା ଦେଇକି ଛାଣିପାରିବେ। ଏବେ ଆମେ ଗୋଟେ ପାତ୍ରରେ ବେସନ ନେବା। ଆପଣ ବ୍ରେଡ଼୍ ଅନୁସାରେ ବେସନ ଗୋଳେଇବେ। ସେଥିରେ ମୁଁ ଗୋଟେ ଚାମଚ ଖାଇବା ସୋଢ଼ା ନେଇଛି। ସେଥିରେ ସ୍ୱାଦ ଅନୁସାରେ ମୁଁ 2 ଚାମଚ ଲୁଣ ମିଶାଇଛି। ତାପରେ ମୁଁ ଯେତିକି ଦରକାର ସେ ଅନୁସାରେ ମୁଁ ପାଣି ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ମୁଁ 2 ପିସ୍ ବ୍ରେଡ଼୍ ନେଲି।
ତା ମଝିରେ ଆମେ ମସଲାକୁ ଦେଇଦେବା। ଏବେ ତାପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ଦେଇକି ଆମେ ତାକୁ ଭଲ ଭାବରେ ଚାପିକି ଦେଇଦେବା। ସେହିପରି ମୁଁ ସବୁ ବ୍ରେଡ଼କୁ ଏବେ ମସଲା ଦେଇକି ନେଇଯାଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିବା। ମସଲା ଦେଇଥିବା ବ୍ରେଡ଼କୁ ଆମେ ବେସନରେ ଗୋଳେଇ ଦେବା ଭଲ ଭାବରେ। ଏବେ ଆମର ତେଲଟି ଗରମ ହୋଇଯାଇଛି। ଏବେ ଆମେ ସେଥିରେ ଗୋଟେ ଗୋଟେ ବ୍ରେଡ଼କୁ ପକାଇବା। ଏବେ ଆମର ଗୋଟେ ସାଇଡ଼୍ ବ୍ରେଡ଼୍ ଆମର ହେଇଯାଇଛି। ଏବେ ତାକୁ ଉଲଟେଇ ନେବା। ଏବେ ଆମର ବ୍ରେଡ଼୍ ହେଇଗଲାଣି ପ୍ରସ୍ତୁତି। ଏବେ ତାକୁ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ଏବେ ଆମର ବ୍ରେଡ଼ ଚପ୍ ପ୍ରସ୍ତୁତ ହେଇସାରିଛି। ଆପଣ ତାକୁ ସାଧାରେ ବି ଖାଇପାରିବେ, ଚଟଣି କିମ୍ବା ସସ୍ ଲଗେଇକି। ନହେଲେ ମୁଁ ଯେମିତି ମସଲା ଦେଇକି ପ୍ରସ୍ତୁତ କରୁଛି, ସେମିତି ବି ଆପଣ ବନେଇକି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୁଁ ବ୍ରେଡ଼କୁ ମଝିରୁ ଗୋଟେ ଛୁରୀରେ କାଟି ନେଉଛି। ଆଉ କିଛି କଟା ପିଆଜ ବି ମୁଁ ନେଇଛି। ଆଉ କିଛି କଟା କାକୁଡ଼ି ବି ନେଇଛି। ଆଉ ତାପରେ ଟିକେ ସସ୍ ବି ପକାଇ ଦେଇଛି। ଏହିପରି ମୁଁ ସବୁ ବ୍ରେଡ଼୍ ଭିତରେ ମୁଁ ମସଲା ଦେଇ ଦେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ପୁରଦିଆ ମସଲା ବ୍ରେଡ଼ ଚପ୍। ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।